ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ଜଜ୍ ହେବାକୁ ଚାହୁଁଛନ୍ତି, ତେବେ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଭାକାନ୍ସି ଅଛି ଦେଓଗଡ଼ ଜିଲ୍ଲାରେ, ଆପଣ ଆପ୍ଲାଏ କରିପାରିବେ। ତ ପୋଷ୍ଟ କ'ଣ କ'ଣ ରହିଛି ନା ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ junior typist and stenographer grade 3, ତିନୋଟି ପୋଷ୍ଟ ରହିଛି। ଏଥିରେ କେମିତି ଆବେଦନ କରିବେ, କେତେଟା ପୋଷ୍ଟ ଅଛି, ଡିଟେଲ୍ସ କହିବି, କେଉଁମାନେ ଆବେଦନ କରିପାରିବେ, ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ କି ନାହିଁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଇଣ୍ଟରେଷ୍ଟିଂ ଲାଗିଥାଏ ଆପଣମାନଙ୍କ ପାଇଁ ଏମିତି ଡେଲି ଜବ୍ ଆଣିବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଭାକାନ୍ସି ଅଛି ନଅଟା ପୋଷ୍ଟ, ନଅଟା ପୋଷ୍ଟ ଅଛି ମାତ୍ର ଭାକାନ୍ସି। ତ ଲାଷ୍ଟ ଡେଟ୍ ରହିଛି 25/10/2019। 25/10/2019 ଭିତରେ ଆପଣ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ପୋଷ୍ଟ ନାଁ ରହିଛି ପ୍ରଥମଟା ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଠି ପାଞ୍ଚଟା ପୋଷ୍ଟ, ଠିକ୍ ଅଛି। ଏଥିରେ ଆପଣଙ୍କର ପାଞ୍ଚଟା ପୋଷ୍ଟ ଅଛି, ଯାହାକି 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ଏଇଟା ଚାରୋଟି ଲେବୁଲରେ ଆପଣଙ୍କର ସାଲାରୀ ଦିଆଯିବ। ଯେଉଁ ସେକେଣ୍ଡ ରହିଲା ଜୁନିୟର ଟାଇପିଷ୍ଟ, ଏଥିରେ ମାତ୍ର ଗୋଟିଏ ପୋଷ୍ଟ, ଗୋଟିଏ ପୋଷ୍ଟ, 19,900ରୁ 63,200, ସେମିତି 200, ସେମିତି ଚାରିଟା ଲେବୁଲରେ। ଏବଂ ଥାର୍ଡ଼ରେ ଯେଉଁ ରହିଲା ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଏଥିରେ ଆପଣଙ୍କ ମାତ୍ର ତିନୋଟି ପୋଷ୍ଟ, ମାତ୍ର 25,500ରୁ 81,100 ଟଙ୍କା ଦରମା। ଏଇଟା ସାତଟା ଲେବୁଲରେ। ଆପଣ ଦରମା ଜାଣିଲେ, କେତେଟା ପୋଷ୍ଟ ଜାଣିଲେ, ଠିକ୍ ଅଛି। ତ ବର୍ତ୍ତମାନ ଇଲିଜିବିଲିଟି କ୍ୟାଣ୍ଡିଡେଟ୍ ମାନେ କ'ଣ ଆପଣ ପଢ଼ିଥିବା ଦରକାର? ଦେଖନ୍ତୁ, ଆପଣ +2 ପାସ୍ କରିଥିବା ଦରକାର। ଏଠି ସଫା ସଫା ଲେଖା ହେଇଛି, +2 ପାସ୍ କରିଥିବେ, ତା ସହିତ ଯେକୌଣସି ଏକ ବୋର୍ଡ଼ ୟୁନିଭର୍ସିଟିରେ, ଠିକ୍ ଅଛି, କାଉନସିଲରେ, ଠିକ୍ ଅଛି। ତା ସହିତ ଆପଣଙ୍କର ଆପଣ at least diploma in computer application, ଦେଖନ୍ତୁ ସେକେଣ୍ଡରେ ଯେଉଁ ଲେଖା ହେଇଛି, ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ଆପଣଙ୍କର ବୟସ 18ରୁ 32 ବର୍ଷ ହୋଇଥିବା ଆବଶ୍ୟକ, ମାନେ 25/10/2019ରେ ଆପଣ ଜନ୍ମତିଥି ହୋଇଥିବା ଆବଶ୍ୟକ, ଆପଣଙ୍କର 18ରୁ 32 ବର୍ଷ। ଏବଂ ଆପଣ ଗୋଟେ ଭାରତୀୟ ନାଗରିକ, ଭାରତୀୟ ମାନେ ଇଣ୍ଡିଆନ୍ ସିଟିଜେନ୍, ଆପଣ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ତା ସହିତ ଆପଣ ଓଡ଼ିଆ ପଢ଼ିପାରୁଥିବା ଏବଂ ଲେଖିପାରୁଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ତା ସହିତ ଆପଣଙ୍କର ଆପଣ ଯେଉଁ ମ୍ୟାରେଡ଼୍ କରିଛନ୍ତି କି ନାହିଁ, ତା'ର ଗୋଟେ ଲିଭିଂ ସାର୍ଟିଫିକେଟ୍, ଠିକ୍ ଅଛି। ତା ସହିତ ଆପଣଙ୍କର ଗୋଟେ ମିନିଟ୍ରେ ଆପଣ 40 ୱାର୍ଡ଼ ବାଡ଼ୁଥିଲେ, 40ଟା ୱାର୍ଡ଼ ଲେଖୁଥିଲେ, ଆପଣଙ୍କର ଜୁନିୟର ଗ୍ରେଡ଼୍ ଯେଉଁ ରହିଛି ଟାଇପିଷ୍ଟ, ସେଥିପାଇଁ ଆପଣ 40ଟା ମାନେ ଆପଣଙ୍କର ୱାର୍ଡ଼ ଲେଖିପାରୁଥିବା ଆବଶ୍ୟକ, ଠିକ୍ ଅଛି। ତା ସହିତ ଯେଉଁ ଲାଷ୍ଟ ରହିଲା ଜୁନିୟର ଷ୍ଟେନୋଗ୍ରାଫର ପାଇଁ, ସେଇଟା ଆପଣଙ୍କର 80 ୱାର୍ଡ଼ ଗୋଟେ ମିନିଟ୍ରେ ଆପଣ ବାଡ଼ଉଥିବା ଆବଶ୍ୟକ। ତା ସହିତ ଏକ୍ଜାମ୍ ଫି କେତେ ନା ଏକ୍ଜାମ୍ ଫି ରହିଛି ମାତ୍ର 100 ଟଙ୍କା, 100 ଟଙ୍କା ରହିଛି। ତ ଆପଣ କେମିତି କାଟିବେ ନା ଏଇଟା ଚାଲାଣ କଟାଯିବ। ଦେଖନ୍ତୁ, ଲେଖା ହେଇଛି ସଫା ସଫା, ଚାଲାଣ କାଟାଯିବ, ଚାଲାଣ ଏଇଟା ଆପଣ କାଟିବେ। ଦେଖନ୍ତୁ, ଏଇଟା କେମିତି ଆବେଦନ ହେବ, ଅନଲାଇନ୍ ନା ଅଫଲାଇନ୍? ନା ଅଫଲାଇନ୍। ଏଇଟା ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ ଆବେଦନ ହେବ। ଯେଉଁ ଅଫଲାଇନ୍ ଆବେଦନ ହେବ, ଏଇଟା କେଉଁଠିକି ପଠାଯିବ ନା Office of the District Judge, Deogarh, address ଦେବେ, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଜଜ୍ ଦେଓଗଡ଼, ଆଟ୍ ପୋଷ୍ଟ ଏବଂ District Deogarh, PIN 768108, ଠିକ୍ ଅଛି। ତ ଆପଣ 25/10/2019 ବିଫୋରୁ, ମାନେ ପୂର୍ବରୁ ଆପଣ ନିଶ୍ଚିତ ଭାବେ ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ ପଠାଇ ଦିଅନ୍ତୁ। ଦେଖନ୍ତୁ, ଅଧିକ ଜାଣିବା ପାଇଁ ଏଠାରେ ଆପ୍ଲିକେସନ୍ ଫର୍ମ ଦିଆଯାଇଛି, ଚେକ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ତ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ନିଯୁକ୍ତି ଦେଖିବା ପାଇଁ ନିଯୁକ୍ତି ଖବର.ଇନ୍କୁ ଯାଇ ଚେକ୍ କରିପାରିବେ। ରହୁଛି, ଧନ୍ୟବାଦ।